ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବକମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛୁ। ଏଇ ପୂର୍ବ ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆଜି ଏମିତି ଏକ ଚିନ୍ତନ କରିବା, ଯେଉଁ ଚିନ୍ତନ ଆମ ଭିତରେ ଏକ ନୂଆ ପ୍ରେରଣା ସୃଷ୍ଟି କରିବ, ଯେଉଁ ପ୍ରେରଣା ଦ୍ୱାରା ଭବିଷ୍ୟତ ଜୀବନରେ ଆମ ପାଖକୁ ଯଦି କୌଣସି ଦୂରିତ, ଅଶାନ୍ତି କିମ୍ବା ଦୁର୍ଗତିର ବାତାବରଣ ଆସେ, ଆମେ ତାର ସମ୍ମୁଖୀନ ହୋଇପାରିବା। ଆମେ ସମସ୍ତେ ଚିନ୍ତନ କରିଛନ୍ତି, ଏ ସମାଜରେ ଦୁଷ୍ଟ ଲୋକ ହେବା ସହଜ ନା ଶିଷ୍ଟ ଲୋକ ହେବା ସହଜରେ? ଭଲ ଲୋକ ହେବା ସହଜ ନା ମନ୍ଦ ଲୋକ ହେବା ସହଜ?
ମନ୍ଦ ଲୋକ।
ଆଁ?
ମନ୍ଦ ଲୋକ ହେବା ଅତି ସହଜ।
ସହଜ ନା ମନ୍ଦ ଲୋକ ହେବା ସହଜ? ମନ୍ଦ ଲୋକ ହେବା ସହଜ। କିନ୍ତୁ ମନ୍ଦ ଲୋକ ହେବା ସହଜ ବୋଇଲେ ତାକୁ ବି ଚିନ୍ତନ କରୁ। ଭଲ ଲୋକ ହେବାର ବି କଷ୍ଟକର କିଛି ନାହିଁ। ଭଲ ଲୋକ ଯେ କଷ୍ଟକର ତା ନୁହେଁ। ଆମେ ପ୍ରଥମେ ଯେଉଁ ସାର୍ଟ ପିନ୍ଧିଥିଲେ, ସେଇଟା ପରିଷ୍କାର ଥିଲା ନା ଅପରିଷ୍କାର ଥିଲା?
ପରିଷ୍କାର।
ପରିଷ୍କାର ଥିଲା।
ଅପରିଷ୍କାର କଲା କିଏ? ସଫା କରିବ କିଏ?
ଆମେ ନିଜେ।
ମୋ କଥାଟା କହୁଛନ୍ତି ତ? ମୁଁ ସବୁଦିନ ଭଲ ଥିଲି, ମୋତେ ମନ୍ଦ କଲା କିଏ? ମୁଁ ଜନ୍ମ ହେଲା ବେଳେ ଖରାପ ଥିଲି କି? ମୋ ଭିତରେ ଛନ୍ଦ, କପଟ, ଛଳନା, ଦୁଷ୍ଟ ବ୍ୟଭିଚାର ଥିଲା କି? ଆପଣ ଯେତେବେଳେ ପିଲାଟି ବେଳେ ଜନ୍ମ ହେଇଥିଲେ, କେମିତି ଆଣିଲେ? ଆମେ ତାକୁ ସଂଗ୍ରହ କଲେ। ଦେଖିଲେ ପରଧନ ଲୁଣ୍ଠନ କରୁଥିବା ଲୋକ କୋଠା ଉପରେ କୋଠା କରୁଛି। ଆମ ଭିତରେ ବିଚାର ପଶିଲା, ମୁଁ ବି ପରଧନ ଲୁଣ୍ଠନ କଲେ ଚଳିବ। ଖରାପ ଜିନିଷକୁ ମୁଁ ଆଣିଲି ନା ମୋତେ କିଏ ଦେଲା?
ଆମେ ନିଜେ ସଂଗ୍ରହ
ଖରାପ ଜିନିଷଟା ମୋତେ କିଏ ଦେଲା ନା ମୁଁ ଆଣିଲି?
ଆମେ ସଂଗ୍ରହ କଲେ।
ଆୟା?
ନିଜେ।
ମୁଁ ନିଜେ ସଂଗ୍ରହ କଲି ନା କିଏ ଦେଲା? ଜବରଦସ୍ତ ଦେଲା? ଆୟା, ବଜାରରେ ବହୁ ଜିନିଷ ବିକ୍ରି ହେଉଛି, ସୁନା ବି ବିକ୍ରି ହେଉଛି, ବିଷ ବିକ୍ରି ହେଉଛି, ଫଳ ବିକ୍ରି ହେଉଛି। ଆପଣ ବିଷ କିଣନ୍ତି କି? ଆୟା?
ନା।
କାହିଁ କିଣନ୍ତିନି? ଆପଣ ଦରକାର ନାହିଁ, କାହିଁ କିଣିବେ? କିନ୍ତୁ ମନ୍ଦଟା ଆପଣ ଦରକାର ଥିଲା ବୋଲି ଆଣିଲେ ନା, ନହେଲେ ମନ୍ଦ କେମିତି ହେଲେ? ମୋ କଥାଟା ବୁଝିପାରୁଛନ୍ତି ତ?
ଆଜ୍ଞା।
ତେଣୁ ସମାଜରେ ବହୁ ଜିନିଷ ରହିବ, ଆମର ଯେଉଁଟା ଦରକାର ସଂଗ୍ରହ କରୁଛୁ ବୋଲି ଆମେ ସେଥିରେ ପ୍ରଭାବିତ ହେଉଛୁ। ମୋର କଥା କହିବାର କଥା, ଆପଣମାନେ ଯେଉଁ ବର୍ତ୍ତମାନ ଭାବୁଛନ୍ତି ମନ୍ଦ ହେବା ସହଜ, ଭଲ ହେବା କଷ୍ଟକର, ଯେଉଁ ଚିନ୍ତନ, ତାକୁ ବି ମଧ୍ୟ ବିଚାର କରନ୍ତୁ। କାରଣ ଆମେ ଭଲ ହେଇକି ଥିଲେ, ମନ୍ଦ କେବେ ନଥିଲେ। ମୁଁ ଯେଉଁ ବସ୍ତ୍ର କିଣିଥିଲି ପ୍ରଥମେ, ମୁଁ ଶାଢ଼ୀଟେ କି ଲୁଗାଟିଏ କିଣିଲି, ସେଇଟା ପ୍ରଥମେ ସଫା ଥିଲା। ମୁଁ ତାକୁ ପିନ୍ଧିବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ସେ ମଇଳା ହେଲା, ମୁଁ ତାକୁ ସଫା କରୁଛି। ଠିକ୍ ସେମିତି ସମାଜରେ ବିଭିନ୍ନ ଲୋକଙ୍କ ସହିତ ମିଶିବା ଦ୍ୱାରା ମୋ ଭିତରେ କିଛି ଚିନ୍ତନ ପ୍ରବେଶ କଲା। ଯେଉଁ ଚିନ୍ତନ ପ୍ରବେଶ କଲା, ମୁଁ ଯେମିତି ଘରକୁ ଆସିଲା ବେଳେ ମୁଁ ଯେମିତି ଅପରିଷ୍କାର ଜିନିଷକୁ ବାହାରେ ରଖିଦେଇ ଆସେ ନା ଭିତରକୁ ଆଣେ? ଜୋତାଟା ବାହାରେ ରଖେ ନା ଭିତରକୁ ଆଣେ?
ବାହାରେ।
କାହିଁକି ଜୋତାରେ ବାହାରେ ରଖେ? ତାର ମୂଳ କାରଣ ହେଉଛି, ଜୋତାରେ ଯଦି କିଛି ଧୂଳି ଜୀବାଣୁ ଆସିଥାନ୍ତି, ତାହେଲେ ସେଇଟା ଘର ଭିତରକୁ ପ୍ରବେଶ ନ କରୁ। ଆଚ୍ଛା, ଜୋତାଟାକୁ ରଖି ଆଇଲେ, ପରର କଥାଟାକୁ କାହିଁ ଘରକୁ ଆଣୁଛନ୍ତି? ଜୋତାଟା ତ ଘର ବାହାରେ ରହିଲା, କିନ୍ତୁ ପରର କଥାଟା ମୁଣ୍ଡରେ ପଶି ଘରକୁ ଆଇଲା ନା ନାହିଁ? କୋଳିକି ଲଗୁଛନ୍ତି ନା? କାହିଁକି ସିଏ କଥା କହିଲା, ସେ କଥା ମୋତେ କାହିଁକି କହିଲା, ତମେ ଖାଇ ଚୁପରେ ଚାଲୁଛି ନା ନାହିଁ? ତେଣୁ ଭାଇ, ମୋଟ କଥା ହେଲା, ଆମେ ଖରାପ ଜିନିଷ ଘରକୁ କାହିଁକି ଆଣିବା? ଯଦି ବି ଆସିଲା ଆମ ସାଙ୍ଗରେ, ତାହେଲେ ଦ୍ୱାର ମୁହଁରେ ଜୋତା ରଖିଲା ବେଳେ ତାକୁ ସେଠି ବିଦା କରିଦିଅନ୍ତୁ। ଭାଇ ନମସ୍ତେ, ତୁ ବାହାରେ ଥା, ମୋ କଥା ମୁଁ ବୁଝିବି। ଜୀବନ ବଦଳି ଯାଆନ୍ତା ନା? ବଡ଼ ଶାନ୍ତିରେ ରହନ୍ତେ, ସୁଖରେ ରହନ୍ତେ, ଖୁସିରେ ରହନ୍ତେ। ଆମେ ଅନେକ ସମୟରେ ମନ୍ଦ ହେବା ପାଇଁ ବଡ଼ ବ୍ୟବସ୍ଥା କରିଛୁ, କ'ଣ ବୁଝୁଛନ୍ତି କି? ତେଣୁ ସେଥିପାଇଁ ଗୋଟେ ଉଦାହରଣ ଦ୍ୱାରା ଆମେ ବୁଝିବା। ପିଲାମାନେ ବୁଝୁଛ? କୃଷକେତୁ ବୋଲି ଜଣେ ଲୋକ ଥିଲେ। କିଛି ମନ୍ଦ ଲୋକମାନଙ୍କର ସଂସ୍ପର୍ଶରେ ଆସିଗଲେ। ଚୋର, ଡକାୟତ, ବଦମାସ ଏମାନଙ୍କ ସଂସ୍ପର୍ଶରେ ଆସିଗଲେ। କାହିଁକି ଆସିଲେ ଜାଣିଛ? ତାର ମୂଳ କାରଣ, ଯେଉଁ ବାପା ମା ମାନେ ସନ୍ତାନ ସନ୍ତତିକୁ ନିର୍ମାଣ କରିବାଟାକୁ ଗୌଣ ଭାବି ଅର୍ଥକୁ ପ୍ରାଧାନ୍ୟ ଭାବନ୍ତି। ବାପା ମା ମାନେ ବୁଝନ୍ତି ପଇସା ରୋଜଗାର କରିବାଟା ମୁଖ୍ୟ, ସନ୍ତାନ ନିର୍ମାଣ କରିବାଟା ଗୌଣ। ତେଣୁ ସେ ପିଲାମାନେ କ'ଣ କରିବେ? ଯେହେତୁ ଉପଯୁକ୍ତ ସଂସ୍କାର ପାଇଲେ ନାହିଁ, ସେ ପିଲା କ'ଣ କରିବେ ଭବିଷ୍ୟତରେ? ଦୁଷ୍ଟ ଲୋକଙ୍କ ସାଙ୍ଗରେ ମିଶିବେ। କାହାରି ସାଙ୍ଗରେ ତ ମିଶିବେ ନା ଗୋଟେ। ଯଦି ଭଲ ଲୋକ ସାଙ୍ଗରେ ମିଶି ପାରିଲେନି, କାହା ସାଙ୍ଗରେ ମିଶିବେ? ଖରାପ ଲୋକଙ୍କ ସାଙ୍ଗରେ ମିଶିବେ। ତେଣୁ ଖରାପ ଲୋକଙ୍କ ସାଙ୍ଗରେ ମିଶିବାର ପ୍ରବୃତ୍ତି ପିତାମାତା ହିଁ ଚେଷ୍ଟା କରନ୍ତି। ତେଣୁ ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ଆମ ସନ୍ତାନ ସନ୍ତତିକୁ ପ୍ରଥମେ ଏମିତି ମାନେ ସୁନ୍ଦର ତିଆରି କରିବା, ସେ ଖରାପ ଲୋକଙ୍କ ପାଖକୁ ଗଲେ ବି ଫେରି ଆସିବେ।
ସାର୍, ବର୍ତ୍ତମାନ ସମାଜରେ ଆମେ ସନ୍ତାନକୁ ଏମିତି ତିଆରି କରୁଛୁ ଯେମିତି ଅର୍ଥ ରୋଜଗାର କରୁ ଆଉ।
ହଁ, ଆପଣ ଯାହା ଯିଏ ଯେମିତି କରିବ ସେମିତି ଫଳ ପାଇବ। ଯିଏ ଅର୍ଥ ପାଇଁ କରିବ ସେ ଅର୍ଥ ରୋଜଗାର କରିବ, ଆଉ ସଂସ୍କାର ପାଇବନି। ଆଉ ଯିଏ ସଂସ୍କାର ପାଇଁ ତିଆରି କରିବ ସଂସ୍କାର ପାଇବ, ଅର୍ଥ ପାଇବନି। ଏଇଟା ଦୁଇଟା କଥା। ଯିଏ ଯେମିତି ପୋତିବ, ଧାନ ପୋତିଲେ ଧାନ ହେବ, ଗହମ ପୋତିଲେ ଗହମ ହେବ, ଏଥିରେ ଭାବିବାର କିଛି କଥା ନାହିଁ। ତେଣୁ ଆମେ ଚିନ୍ତନ କରିବା। ମୋର କହିବା କଥା, ଯେହେତୁ ପିତାମାତା ତାକୁ ଉପଯୁକ୍ତ ସଂସ୍କାର ଦେଇପାରିଲେ ନାହିଁ, ସେ ପିଲା କ'ଣ କଲା ନା ସଂସାରରେ ଯେତେ ଦୁଷ୍ଟ ଲୋକ ଏମାନଙ୍କ ସାଙ୍ଗରେ ମିଶିଲା। ଦୁଷ୍ଟ ଲୋକମାନଙ୍କ ସାଙ୍ଗରେ ମିଶିଲା ପରେ ଅନ୍ୟମାନଙ୍କ ଅପେକ୍ଷା ସେ ଏତେ ପ୍ରଚୁର ବୁଦ୍ଧି ତାର ଥିଲା। ବେଶୀ ବୁଦ୍ଧି ସମାଜକୁ ଠକଉଥିବା ଲୋକଙ୍କର ବେଶୀ ବୁଦ୍ଧି। ବର୍ତ୍ତମାନ କାହାର ବେଶୀ ବୁଦ୍ଧି? ଲୋକ କହନ୍ତି ସତ୍ୟ କରୁଥିବା ଲୋକଙ୍କର ମଧ୍ୟ ବୁଦ୍ଧି ଅଛି, କିନ୍ତୁ ସତ୍ କାମରେ ଲଗାନ୍ତି। ଅସତ୍ ଲୋକମାନଙ୍କର ଯେଉଁ ଚାଲାକ ଚତୁର ବୁଦ୍ଧି ଦ୍ୱାରା ସେ ଅନ୍ୟକୁ କ୍ଷୟ କରନ୍ତି, କ୍ଷତି କରନ୍ତି। ଖରାପ ଲୋକଙ୍କ ସାଙ୍ଗରେ ମିଶିଲା କୃଷକେତୁ। ମିଶିଲା ପରେ ଧୀରେ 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 ଧୀରେ, ଧରନ୍ତୁ କେହି ଚୋରି କରିକି ଆସୁଛି, କେହି ତାକୁ ଦେଖିଦେଲା, କାଳେ ସେ ପୋଲିସକୁ କହିଦେବ, ତେଣୁ ହତ୍ୟା କଲା। ଗୋଟିଏ ଭୁଲ ଆଉ ଗୋଟେ ଭୁଲକୁ ନେଲା। ଆଗରୁ ଚୋର ଥିଲା, ଏବେ ହତ୍ୟାକାରୀ ହେଲା। ହତ୍ୟାକାରୀ ହେଲା ବେଳେ ବିଭିନ୍ନ ପ୍ରକାର ଭୁଲ କାମ କରୁଥିଲା ବେଳେ କେତେବେଳେ ମଧ୍ୟ କେତେବେଳେ କ'ଣ ବ୍ୟଭିଚାରୀ ବି ହେଇଗଲା, ଭ୍ରଷ୍ଟାଚାରୀ ହେଲା, ମିଥ୍ୟାବାଦୀ ହେଇଗଲା। ଗୋଟିଏ ଭୁଲ 100 ଭୁଲକୁ ନିମନ୍ତ୍ରଣ କରେ, ଗୋଟିଏ ଭଲ କାମ 100 ଭଲ କାମର ମାର୍ଗ ପ୍ରଶସ୍ତ କରେ। ଗୋଟିଏ ଭୁଲ ଜୀବନରେ କର, ସେ 10ଟା ଭୁଲକୁ ତୁମ ପାଖରେ ପହଞ୍ଚେଇ ଦେବ। ଆମେ କଥା ଶୁଣିଥିବା, ଯଦି କହିବ ଗୋଟିଏ ମିଛ, ମିଛ ଲାଗିଥିବ ପଛକୁ ପଛ, ତାକୁ ଆଉ ସତ୍ୟ କହିପାରିବନି।
ପଛକୁ ପଛ,
ଗୋଟେ ମିଛ କହିବା ମାନେ ତା ପଛକୁ ପଛ ମିଛ କହିବ। ଯେତେ ମିଛ କହିଲେ ବି ମିଛଟା ମିଛ ହେବ ନା ସତ୍ୟ ହେବ? ମଣିଷ ଏଇଆ ବୁଝି ଯାଆନ୍ତା ଯଦି, କାହିଁକି ବିନା କାରଣରେ ମିଛ କୁହନ୍ତା? ଆଚ୍ଛା, ମିଛ କହିବା ମହାପାପ ନା ଖାଲି ପାପରେ?
ମହାପାପ।
ହଁ, ଖାଲି ପାପ ନା ମହାପାପ? ଆଚ୍ଛା, ମହାପାପ କେତେ କରୁଛ? ଛୋଟିଆ ଛୋଟିଆ ପାପ ତ ବାପା ମାଆଙ୍କ କଥା ନ ମାନିବା ପାପ, କଷ୍ଟ ନିଶ୍ଚିତ, କିନ୍ତୁ ମିଛ କହିବା ମହାପାପ। ଦୈନିକ ମହାପାପକୁ ବେଶୀ କରୁଛେ, ବରଂ ଛୋଟିଆ ଛୋଟିଆ ପାପ କଲେ କ'ଣ ହୁଅନ୍ତା? ମହାପାପ ଦିନକୁ 10 ଥର କରୁଛେ। କାହିଁକି? ବାପା ଯଦି ପଚାରେ ପାଠ ପଢ଼ୁଥିଲ ନା? ନା ହଁ, ନ ପଢ଼ିକି କହିଲେ ଏଇଟା ମିଛ ନା ଠିକ୍? ତାହେଲେ ସେଇଟା ମହାପାପ ନା ଛୋଟିଆ ପାପ? ଏଟା ବୁଝିଗଲେ ତା ଜୀବନରେ କେବେ ମିଛ କହିବନି ଆଉ। ତେଣୁ ସେଥିପାଇଁ କୃଷକେତୁ ଯେତେବେଳେ ଅନ୍ୟମାନଙ୍କର ପ୍ରଭାବରେ, ଖରାପ ଲୋକମାନଙ୍କର ପ୍ରଭାବରେ ପଡ଼ିଲା, ବହୁ ପ୍ରକାର ଲୋକଙ୍କୁ ଅତ୍ୟାଚାର କଲା, ଲୋକଙ୍କୁ ହତ୍ୟା କଲା, ଧନ ଲୁଣ୍ଠନ କଲା, ଆଉ ଯେତେ ପ୍ରକାର ମୁଁ କହିଲି ବା, ଗୋଟିଏ ଭୁଲ ଆରମ୍ଭ କଲେ 100 ଭୁଲ ମିଳିଯାଏ, କରିବା ଆରମ୍ଭ କଲା। ଆରମ୍ଭ କରିସାରିଲା ପରେ ଯେତେବେଳେ ସେ ଦେଶର ରାଜା ଜାଣିଲେ ଗୋଟାଏ ଡକାୟତ ପାଇଁ, ଗୋଟାଏ ଦସ୍ୟୁ ପାଇଁ, ଗୋଟାଏ ଭ୍ରଷ୍ଟ ଚରିତ୍ର ପାଇଁ ରାଷ୍ଟ୍ରର ଲୋକେ କେତେ କଷ୍ଟରେ ଅଛନ୍ତି। ଭଲ ଲୋକଙ୍କ ପାଇଁ ଆପଣ କବାଟ କିଳି କବାଟ ଦେଇ ଚାବି ପକାନ୍ତି ନା ମନ୍ଦ ଲୋକଙ୍କ ପାଇଁ ଚାବି ପକାନ୍ତି?
ମନ୍ଦ ଲୋକ ପାଇଁ।
ଆଜ୍ଞା?
ମନ୍ଦ ଲୋକ ପାଇଁ ଚାବି ପକାନ୍ତି।
ତେଣୁ ସମାଜରେ ମନ୍ଦ ଲୋକମାନେ କେତେ ସତର୍କ କାମ କରୁଛନ୍ତି ବୁଝୁଛନ୍ତି? ଗୋଟେ ବଡ଼ ଭଲ କାମ କରୁଛନ୍ତି। ତମେ କବାଟ ତିଆରି କରୁଛେ, ଡୋର ସ୍କ୍ରିନ୍ କରୁଛେ, ବନ୍ଦ କରୁଛେ, ଚିନ୍ତା କରୁଛେ ନା ନାଇଁ? ମୋର ଏକଥା କହିବାର କାରଣ ହେଉଛି, ରାଜା ମଧ୍ୟ ଚିନ୍ତନ ହେଲେ, ଚିନ୍ତନ କଲେ, ଗୋଟାଏ ଦୁଷ୍ଟ ଲୋକ ଆମ ରାଜ୍ୟରେ ଅନେକ ଲୋକଙ୍କୁ ଭୀତ ତ୍ରସ୍ତ ଭୟଭୀତ କରିକି ରଖିଛି। ଯଦି ଭୟଭୀତ କରିକି ରଖିଛି, ତେଣୁ ତାର ନିରାକରଣ ହେବା ଆବଶ୍ୟକ। କିନ୍ତୁ ସେ ଏତେ ଦୁର୍ଦ୍ଦାନ୍ତ, ଏତେ ଶକ୍ତିଶାଳୀ, ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ସାଧାରଣ 5 ଜଣ 10 ଜଣ ସୈନ୍ୟମାନେ ତାକୁ କେବେ ପାରିବେ ନାହିଁ। ତା ପାଖରେ ଉନ୍ନତ ଯନ୍ତ୍ରପାତି ଥିଲା। ଆଜିକାଲି ଦୁଷ୍ଟ ଲୋକମାନଙ୍କ ପାଖରେ ବୁଦ୍ଧି ବି ଯେମିତି, ଅସ୍ତ୍ରଶସ୍ତ୍ର ସେମିତି। ଆପଣ ଆପଣଙ୍କ ଘରେ ବିପଦ ଆପଦ ରକ୍ଷା କରିବା ପାଇଁ ବାଡ଼ି ରଖିଛନ୍ତି, କତା କୁରାଢ଼ୀ ରଖିଛନ୍ତି, ଦା ରଖିଛନ୍ତି, କିନ୍ତୁ ସନ୍ତ୍ରାସବାଦୀ ଅନ୍ୟାୟ ଲୋକମାନେ ତାଙ୍କ ଘରେ ବନ୍ଧୁକ ରଖିଛନ୍ତି। କାହାର ପାୱାର ବେଶୀ? ତେଣୁ ଦୁଷ୍ଟ ଲୋକମାନଙ୍କର ଶକ୍ତି ବହୁତ। ଏମାନେ ଯେତେବେଳେ ଭଦ୍ର ଲୋକମାନେ କେହି ତାକୁ ବୁଝେଇବାକୁ ଚେଷ୍ଟା କରନ୍ତି, ସେ ବୁଝେ ନାହିଁ। ଆପଣ ଭଲରେ ବୁଝିବେ, ଆପଦମ ଆପତନ୍ତି ନାମ ହିତୋପ୍ୟାୟାତି ହେତୁତାମ। ଭୁଲ କରୁଥିବା ଲୋକକୁ ଯଦି ଭଲ ଉପଦେଶ ଦେବ, ସେ ମଧ୍ୟ ତମକୁ ଭୁଲ ବୋଲି ବୁଝିବ। ଭୁଲ କରୁଥିବା ଲୋକକୁ ଯଦି ଭଲ ଉପଦେଶ ଦେବ, ସେ କହିବ ବୋଧେ ଇଏ ମୋତେ ଶିଖେଇ ମୋର ସମ୍ପତ୍ତି ନେବା ପାଇଁ ଆସିଛି। କାହିଁକି? ବିପଦରେ ପଡ଼ିଥିବା ଲୋକ ଭଲ ଉପଦେଶକୁ ଯଥାର୍ଥ ଭାବରେ ଗ୍ରହଣ କରିପାରେ ନାହିଁ। ଆପଣ ମାଇକଟା ଧରନ୍ତୁ। ତେଣୁ ବନ୍ଧୁ, ମୋର ଚିନ୍ତନ କରିବା। ସେ ଗୋଟେ ଉଦାହରଣ ଦେଲେ, ମାତୃଜଙ୍ଘା ହିବତ୍ସସ୍ୟ ସ୍ତମ୍ଭୀ ଭବତୀ ବନ୍ଧନେ। ଯେତେବେଳେ ଦେଖିଥିବେ ବନ୍ୟା ବାତ୍ୟା ସମୟରେ ମଇଁଷିକୁ ଚରାଇବା ପାଇଁ ମଇଁଷିଆଳ ବାହାରକୁ ଯାଏ। ଯେଉଁମାନଙ୍କର ବଡ଼ ବହୁତ ବହୁତ ମଇଁଷି ଅଛି, ମଇଁଷି କ୍ଷୀର ଯେଉଁମାନେ ବଜାରରେ ବିକ୍ରି କରନ୍ତି, ବନ୍ୟା ହେଇଗଲେ, ପାଣି ଚାରିଆଡ଼େ ବିତିଗଲେ କ'ଣ କରନ୍ତି ସେମାନେ? ନିଜ ଅଞ୍ଚଳ ଛାଡ଼ି ବାହାର ଅଞ୍ଚଳକୁ ଯାଆନ୍ତି।
ଆଚ୍ଛା, କ୍ଷୀର ଦୁଇଲା ବେଳେ ଖୁଣ୍ଟ ତ ନଥାଏ, ବାଛୁରୀକି ବାନ୍ଧନ୍ତି କେଉଁଠି ଜାଣିଛନ୍ତି?
ତା ଗଛ ମାରେ।
ନାଇଁ, ସେଇ ତା ନିଜ ମାର ଜଙ୍ଘରେ ଗୋଟିଏ ଖୁରାରେ ସେ ଗାଈଟାକୁ ବାଛୁରୀଟାକୁ ବାନ୍ଧି ଦିଅନ୍ତି।
ମଇଁଷିର
ଏମିତି ବାନ୍ଧି ଦିଅନ୍ତି ଯାହାଦ୍ୱାରା ମୁହଁ ପାଏ ନାହିଁ କି ଖାଇବାର ମଧ୍ୟ ସୁଯୋଗ ନଥାଏ। ମାର ଖୁରା ବା ମାର କୋଳଟା ସନ୍ତାନ ପାଇଁ କେତେ ଉପକାରୀ, କିନ୍ତୁ ଦିନେ ସମୟକ୍ରମେ ସେ ହେଉଛି କ'ଣ, ସିଏ ପୁଣି ମାର କ୍ଷୀରରୁ ବଞ୍ଚିତ କରିବା ପାଇଁ ସ୍ତମ୍ଭ ହେଇଗଲା, ମାନେ ଖୁଣ୍ଟ ହେଇଗଲା। ଉପକାରୀ ଲୋକକୁ ମଧ୍ୟ ସେମିତି ଆପଣ ଭଲ କଥା ବୁଝେଇଲେ ସେ ଉପକାର କରିବା ଭଳି ମଧ୍ୟ ଦକ୍ଷତା ଥିବା ଦରକାର। ଶ୍ୱେତକେତୁକୁ ଯେତେ ରାଜା ଚିନ୍ତନ କଲେ, କୌଣସି ସାଧୁ ସନ୍ଥମାନଙ୍କୁ ପଠେଇଲେ, କହିଲେ ଯା ତାଙ୍କୁ ବୁଝେଇବ। ତାଙ୍କୁ ଯେତେ ବୁଝେଇଲେ ବିପରୀତ ପଳାଲା। ଯେତେ ବୁଝେଇବାକୁ ଲୋକ ଯାଉଛନ୍ତି, ସେ ବରଂ ସାଧୁ ସନ୍ଥମାନଙ୍କୁ ଅପମାନିତ କରୁଛି, ଖରାପ କଥା କହି ତାଙ୍କୁ ବରଂ ମାନେ ଦଣ୍ଡ ଦେବା, ଦଣ୍ଡ ନଦେଲେ ବି ଅନ୍ତତଃ ପକ୍ଷେ ତାଙ୍କୁ କଟୁ ଭାଷା କହୁଛି, କିନ୍ତୁ କେବେ ସୁଧାରିଲେ ନାହିଁ। ସାମ ଗଲା, ଦାନ କଲେ, ଚାରିଟା ବାତ ଅଛି ନା, ସାମ ଦାନ ଦଣ୍ଡ ଭେଦ। ଶାନ୍ତିରେ ବୁଝିବା ପାଇଁ କିଛି ସାଧୁ ସନ୍ଥକୁ ପଠେଇଲେ। ବର୍ତ୍ତମାନ ଦ୍ୱିତୀୟ କ'ଣ କଲେ? ଦାନ ଦେଲେ। କହିଲେ ଯା ତାକୁ ଘୋଷଣା କରିଦିଅ, ତା ପାଇଁ ଆମେ ନିର୍ବିଘ୍ନରେ ଘର ଖଣ୍ଡେ କରିଦେବା, ତାକୁ କିଛି କ୍ଷେତ୍ର ଦେବା, ସେ ଚାଷବାସ କରିବ, ତା ପିଲାକୁ ମାନେ ବିନା ପଇସାରେ ପଢ଼ାଯିବ, ବିଭିନ୍ନ ପ୍ରକାର ରାଜା ଘୋଷଣା କଲେ। ଅର୍ଥ କ'ଣ? ଜଣେ ଦୁଷ୍ଟ ଲୋକ କେମିତି ଶିଷ୍ଟ ଆଡ଼ିକି ଆସିଯାଉ, ଭଲ ହେଇଯାଉ। ଦୁଷ୍ଟ ଲୋକକୁ ବଦଳାଇବା ପାଇଁ ଆମ ସମସ୍ତଙ୍କର ପ୍ରଯତ୍ନ ରହିବା ଦରକାର। ଆମେ ଭାବୁଛେ ତା ପୁଅ ଖରାପ ହେଲା ମୋର କ'ଣ ହେଲା, ଆପଣ ବୁଝିନାହାନ୍ତି। ତା ପୁଅ ଖରାପ ହେଲେ ମୋର ବହୁତ ଯାଉଛି, କାରଣ ମୋ ପୁଅଟା ମଧ୍ୟ ତା କଥା ଦ୍ୱାରା ପ୍ରଭାବିତ ହେଉଛି। ଏ ଭୁଲ ଧାରଣା। ମୋ ପୁଅକୁ କେବଳ ସଜାଡ଼ି ଦେଲେ ଗାଁ ସଜାଡ଼ି ଯିବ ନାହିଁ। ମୋର ମଧ୍ୟ କର୍ତ୍ତବ୍ୟ, ସମାଜରେ ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କ ପାଇଁ ଆମକୁ ବିଭିନ୍ନ ପ୍ରବଚନ, ବିଭିନ୍ନ ପ୍ରକାର ସତ୍ସଙ୍ଗ, ବିଭିନ୍ନ ପ୍ରକାର ସଦୁପଦେଶ, ବିଭିନ୍ନ ପ୍ରକାର ପରିଶ୍ରମ କରି ସେମାନଙ୍କୁ ବଦଳାଇବା ଦରକାର, କାରଣ ସେମାନଙ୍କର ପ୍ରଭାବ ବି ମୋ। ଆଚ୍ଛା, ଆପଣ ଗାଁରେ ଯେତେବେଳେ ପବନ ଜୋର ହେବ, ଗାଁ ଦାଣ୍ଡରେ ଥିବା ଧୂଳି ଆପଣଙ୍କ ଘରକୁ ଆସେ ନା ନାହିଁ? ଆପଣ କହିବେ ଗାଁ ଦାଣ୍ଡରେ ଧୂଳି ପଡ଼ିଲା ମୋର କ'ଣ ହେଲା, ସମ୍ଭବ କି? ସେମିତି ଅନ୍ୟମାନଙ୍କର ଭୁଲ ମଧ୍ୟ ଆମ ଘରକୁ ଆସେ। ରାଜା ତୃତୀୟ ଚେଷ୍ଟା କଲେ ଧନ ଦ୍ୱାରା କେମିତି ତାକୁ ଆୟତ୍ତ କରିବେ। ରାଜା ଦ୍ୱିତୀୟ ଚେଷ୍ଟା କଲେ ଯେ ତାକୁ ଘର କରିଦେବା, ତା ପିଲାମାନଙ୍କୁ ପାଠ ପଢ଼ାଇବା କି ତାର ଯାହା ଚାଷ କୃଷି କାର୍ଯ୍ୟ କରିବା, ଯେମିତି ସେ ଭଲରେ ଚଳିବ। ଏ ଭଲରେ ଚଳିଲେ ବୋଧେ ଅନ୍ୟମାନଙ୍କର ସମ୍ପତ୍ତିକୁ ଆଉ ଲୁଟ୍ କରିବନି, ଅନ୍ୟମାନଙ୍କୁ ହତ୍ୟା କରିବନି, ଅନ୍ୟମାନଙ୍କ ପ୍ରତି ବ୍ୟଭିଚାର କରିବନି। ଏଇ ବିଚାର କଲେ ସିଏ, କିନ୍ତୁ ସେଥିରେ ସମ୍ପନ୍ନ କାହିଁ ସମ୍ପନ୍ନ ହେଲେ? ଲଜ୍ଜା ଗୋଟେ ବଡ଼ ଜିନିଷ। ସେ ଭାବୁଛି ମୁଁ ଘର କରିକି ରହିଲେ ଯେଉଁ ଲୋକମାନେ ମୋତେ ଦେଖିବେ କ'ଣ କହିବେ, ବୁଝିପାରୁଛନ୍ତି?
ଏଠିରେ ସେଇ
ଥରେ ସାର୍ଟରେ ଦାଗ ଲାଗିଲେ ଲୋକେ ସାର୍ଟକୁ ଦେଖନ୍ତି ନା ଦାଗକୁ ଦେଖନ୍ତି?
ଦାଗକୁ।
ଆଚ୍ଛା, ଏଡ଼େ ବଡ଼ ଜିନିଷଟା ଆଜି ଲୋକ କହିବେ ତ ସାର୍ଟରେ ଭାଇ ଗୋଟେ ଦାଗ ଲାଗିଯାଇଛି, ବିରାଟ ସାର୍ଟଟା ଦେଖାହେଲାଣି, କେଉଁଟା ଦେଖାହେଲା?
ଦାଗଟା।
ତେଣୁ ଥରେ ଦାଗ ଲଗେଇଦେଲେ ଲୋକ ସେଇ ଦାଗକୁ ଦେଖନ୍ତି। ତେଣୁ ସେ ଭୟ କଲା, ମୁଁ ଜୀବନ ସାରା ଯେତିକି ଭୁଲ କରିଛି, ମୋ ଗାଁକୁ ଗଲେ ଲୋକ କ'ଣ କହିବେ? କହିବେ ଏଇଟା ଚୋରଟା ଆସୁଛି, ଡକାୟତଟା ଆସୁଛି, ବ୍ୟଭିଚାରଟା ଆସୁଛି। ତେଣୁ ନା ଆଉ ଶକ୍ତି ସାମର୍ଥ୍ୟ ଅଛି ସେମାନଙ୍କ ସାଙ୍ଗରେ ଚଳିବା ପାଇଁ। ଆପଣ ବିଶ୍ୱାସ କରିବେ, ଗୋଟିଏ ଭୁଲ କେମିତି 100 ଭୁଲକୁ ନିମନ୍ତ୍ରଣ କରେ। ଥରେ ମଣିଷ ଗୋଟେ ଭୁଲ କଲା ପରେ ଆପଣ ଜଣଙ୍କ ସହିତ ମୁହଁକୁ ମୁହଁ ଲଗେଇ କଥା କହିପାରିବେନି। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିଟେ ଯାଇ କୌଣସି ବାଟେ ଆପଣଙ୍କ ଜିନିଷଟାକୁ ଚୋରି କରିଛି, ଆପଣଙ୍କୁ ଗୋଟେ ଖରାପ ବ୍ୟବହାର କରିଛି, ତାପର ଦିନ ସେ ମୁହଁ ଉଠେ କଥା କହିପାରିବ? କାରଣ ଭୁଲଟାକୁ ଅନୁତାପ କଲାଣି, ସେ କ'ଣ କରିବ? ତଳକୁ ମୁହଁ କରି କଥାବାର୍ତ୍ତା କହିବ ଯଦି ଯାଏ ବି। ତେଣୁ ଜୀବନରେ କରିଥିବା ଭୁଲକୁ ମାନି ନିଅନ୍ତୁ। କାହା ପାଖରେ ମାନିବେ? ଯେମିତି ଦେହ ଖରାପ ହେଲେ ଡାକ୍ତର ପାଖରେ ମାନି ନେଉଛନ୍ତି, କହୁଛନ୍ତି ନା ନାହିଁ? ଡାକ୍ତର ପାଖରେ ସବୁ ଗୋପନୀୟ କଥା କହୁଛନ୍ତି ନା ନାହିଁ, ନା କିଛି ଲୁଚେଇ କହୁଛନ୍ତି?
ଗୋପନୀୟ କଥା କୁହାହଉଛି।
ଠିକ୍ ସେମିତି ଜୀବନରେ ଜଣେ ମାର୍ଗଦର୍ଶକ ଗୁରୁ ଆଚାର୍ଯ୍ୟ ରଖନ୍ତୁ, ଯାହାଙ୍କ ପାଖରେ ଜୀବନର ସତ୍ୟକୁ ଆପଣ ପ୍ରକାଶ କରିପାରିବେ। ଡାକ୍ତର ଯେମିତି ଶରୀର ରକ୍ଷା କରିବା ପାଇଁ ଆପଣଙ୍କୁ ଔଷଧ ଦିଏ, ବିଦ୍ୱାନ ସାଧୁ ସନ୍ଥ ଗୁରୁ ଆଚାର୍ଯ୍ୟମାନେ ଆପଣଙ୍କର ମନକୁ, ଆପଣଙ୍କର ଆତ୍ମାକୁ ପରମାତ୍ମାଙ୍କର ଆନନ୍ଦ ଉପଲବ୍ଧି କରିବାରେ ମଧ୍ୟ ସମର୍ଥନ ଆପଣଙ୍କୁ ସମର୍ଥ କରାଇ ଦିଅନ୍ତି। କିନ୍ତୁ କହିଲେ ତ ଗୋଟିଏ ଭୁଲ ହଉ କିଛି ଅସୁବିଧା ନାହିଁ, ଭୁଲଟା ମାନିଯାଆନ୍ତୁ, ଦେଖିବେ ଜୀବନ ସାରା ଭଲ କରିବେ। ଗୋଟାଏ ଭୁଲକୁ ଆପଣ ଯଦି ଆଶ୍ରୟ ଦେବେ, 100 ଭୁଲ କରିବେ। ତେଣୁ ଶ୍ୱେତକେତୁକୁ ରାଜା ଯେତେ ଚେଷ୍ଟା କଲେ, ଦ୍ୱିତୀୟ ଚେଷ୍ଟା କଲେ, ତାପରେ ତୃତୀୟ ଆରମ୍ଭ କଲେ। ସାମଦାନ ପରେ କ'ଣ ରହିଲା? ଦଣ୍ଡ ଆରମ୍ଭ କଲେ। ପ୍ରଶିକ୍ଷିତ ସୈନ୍ୟମାନଙ୍କୁ ପଠାଇଲେ, ବିଭିନ୍ନ ପ୍ରକାର ଉନ୍ନତ ଯନ୍ତ୍ରରେ ତାଙ୍କୁ ସମୁନ୍ନତ କଲେ, ତାଙ୍କ ସହିତ ମିଶେଇକି ରଖିଲେ, ସାଙ୍ଗରେ ଗଲେ, କହିଲେ ଯାଅ ତମେ ଯେକୌଣସି ପ୍ରକାରେ ଶ୍ୱେତକେତୁକୁ ନ ଧରିବା ପର୍ଯ୍ୟନ୍ତ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବ ନାହିଁ। ପ୍ରଶିକ୍ଷିତ ସୈନ୍ୟମାନଙ୍କୁ ନେଇ ତାଙ୍କର ଜଣେ ସେନାପତି ଭଳି କାମ କରିବାକୁ ଗଲେ। ଯାଇକି ସମ୍ପୂର୍ଣ୍ଣ ରାଜ୍ୟରେ ଚାରିଆଡ଼େ ଖୋଜିଲେ, କେଉଁଠି ସେ ଅଛି, ସନ୍ଧାନ ପାଇଲେ।
ଉଭୟଙ୍କ ଭିତରେ ଘମାଘୋଟ ଯୁଦ୍ଧ ହେଲା। ସେ କେଉଁ ଛାଡ଼ିବା ଲୋକ, ତା ପାଖରେ ବି ଅସ୍ତ୍ର ଅଛି, ତା ପାଖରେ ବି ସହଯୋଗୀ ଅଛନ୍ତି। ଧୀରେ ଧୀରେ ସେ ସହଯୋଗୀ ତିଆରି କରିଦେଲାଣି। ଆଗରୁ ଏକା ଥିଲା, ବର୍ତ୍ତମାନ ସହଯୋଗୀ ତିଆରି କରିଦେଲାଣି। ବର୍ତ୍ତମାନ ଜଣେ ଲୋକ କେତେ ଭୁଲ କରିବ, ସେ ଭୁଲ କରିବା ଲୋକ ତିଆରି କରିଦେଉଛନ୍ତି ନା, ଭୁଲ କରିବା ଲୋକ। ତେଣୁ ତାଙ୍କର ଏଙ୍କର ପ୍ରବଳ ଯୁଦ୍ଧ ହେଲା। ଯୁଦ୍ଧ ପ୍ରଚୁର ମାତ୍ରାରେ ହେଲା ପରେ କିନ୍ତୁ ପ୍ରଶିକ୍ଷିତ ସୈନ୍ୟମାନେ ଶେଷରେ କ'ଣ କଲେ ନା ଶ୍ୱେତକେତୁଙ୍କୁ ବନ୍ଦୀ କରି ରାଜାଙ୍କ ନିକଟକୁ ନେଇ ଆସିଲେ। ରାଜାଙ୍କ ନିକଟକୁ ଆଣି ସାରିଲା ପରେ ରାଜା କ'ଣ କଲେ? ବନ୍ଦୀ ଭାବରେ ସିନା ରଖିଲେ, କିନ୍ତୁ ଗୋଟିଏ କଥା କଲେ। ରାଜାଙ୍କର ଉଦ୍ଦେଶ୍ୟ ହେଉଛି ଦଣ୍ଡ ଦେବା ଦ୍ୱାରା ମନୁଷ୍ୟ ସେଇ କ୍ଷଣି ଭୟରେ ହୁଏତ ସତ୍ୟ କହିବାକୁ ପ୍ରତିଜ୍ଞା କରିପାରେ, କିନ୍ତୁ ଜୀବନରେ କେବେ ପରିବର୍ତ୍ତନ ହେବା ପାଇଁ କ'ଣ କରିବା ଦରକାର? ତାର ହୃଦୟ ପରିବର୍ତ୍ତନ ଦରକାର। ଆମେ ଜଣଙ୍କର ମସ୍ତିଷ୍କକୁ ବଦଳାଇ ଦେବା ଦ୍ୱାରା ସେ ଜୀବନ ସାରା ଭଲ କାମ କରିବ, କିନ୍ତୁ ଜଣକୁ ଯଦି ପ୍ରଭାବରେ କହିବା ସେ ଭୟରେ ବି କହିପାରେ। ଧର ଦଣ୍ଡ ଭୟରେ କିଛି କିଛି ଲୋକ କ'ଣ କୁହନ୍ତି, ମୁଁ କାଲିଠାରୁ କରିବି, କିନ୍ତୁ ଦିନେ ଦୁଇ ଦିନ କରିସାରିଲା ପରେ କ'ଣ ତାପରେ କ'ଣ କରନ୍ତି, କାହିଁ ଭୁଲ କରନ୍ତି ନା ହୃଦୟ ବୁଝିନି। ହୃଦୟ ଯେତେବେଳେ ବୁଝିଯିବ ଗୋଟାଏ ଜିନିଷ ଯେ ମୋର ଏ କଥା କରିବା ଉଚିତ ନୁହେଁ, ଏ କାମ କରିବା ଉଚିତ, ସେତେବେଳେ ମୋର ବିଶ୍ୱାସ ରାଜା ଜଣେ ସନ୍ଥଙ୍କୁ ପଠେଇଲେ। ସନ୍ଥ ନିକଟକୁ ଗଲେ, ତାକୁ କିଛି ପ୍ରଶ୍ନ ପଚାରିଲେ। କହିଲେ, ବାବା, ତମେ ଜୀବନ ସାରା ଯେଉଁ ଅନ୍ୟମାନଙ୍କୁ ହତ୍ୟା କରି ଯେଉଁ ଅର୍ଥ ଆଣିଛ, ସେ ଅର୍ଥ କେଉଁଠି ଅଛି? କହିଲେ, ମୁଁ ଯେଉଁଠି ଜଙ୍ଗଲ ଭିତରେ ଯେଉଁ ଆଡ୍ଡା କରୁଥିଲି ସେଇଠି ଅଛି। କହିଲେ, ତୁମେ ଜୀବନ ସାରା ଭୋଗ କରିଥିବା ଯେଉଁ ତମର ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ପାଇଁ ତମ ପତ୍ନୀ ପଳେଇଲା, ତୁମ ପୁତ୍ର ତମଠାରୁ ପଳେଇଲା, ସେମାନେ ତମକୁ ଭଲ ପାଇଲେନି କାହିଁକି ନା ଗୋଟାଏ ଦୁଷ୍ଟ ପତି ପାଖରେ କେତେ ଦିନ ରହିବା। ପୁତ୍ରଟି ମଧ୍ୟ ସ୍ୱାଭିମାନରେ କହିଲା, ଗୋଟାଏ ବ୍ୟଭିଚାରୀ, ଅତ୍ୟାଚାରୀ, ନରହତ୍ୟାକାରୀ ପିତା ପାଖରେ ଆମେ କେତେ ଦିନ ରହିବୁ? ଇଏ ସନ୍ଥ ଜଣ ଖାଲି ମନେ ପକେଇଦେଲେ, ଏକାନ୍ତରେ ବସି ମନେ ପକେଇଲେ, ବାବୁରେ, ତୋ ପୁତ୍ରମାନେ ଏଇ କଥା କହି ଯାଇଥିଲେ ତ? ନା ଯାଇଛନ୍ତି। ତୋ ପତ୍ନୀ ତୋତେ ଏଇ କଥା କହି ତୋଠାରୁ ତ ପଳେଇ ଯାଇଥିଲେ? ନା ଯାଇଛନ୍ତି। ନା ସେମାନେ କେତେ ଦୁଃଖ ପାଉଥିବେ ତୋ ପାଇଁ, ତୁ କେଉଁ ସୁଖରେ ଅଛୁ ମୋତେ କହିଲୁ? ବଣରେ ବୁଲିଲୁ, ବଣ ଜଙ୍ଗଲର ପଶୁପକ୍ଷୀମାନଙ୍କ ସହିତ ଜୀବନଯାପନ କଲ, ଜୀବନରେ ମିଳିଲା କ'ଣ? ଏଇଭଳି ବାକ୍ୟ ଜୀବନରେ ସେ କେବେ ଶୁଣିନି। ଯେତେବେଳେ ପ୍ରଥମ ପ୍ରଥମ ଏ କଥାକୁ ଶୁଣିଲା, ସେ କହିଲା, ବର୍ତ୍ତମାନ ଆଉ ସେ କଥା ବୁଝେଇ କ'ଣ ଅଛି, ମୁଁ ତ ଯାହା କରିବା କଥା କରିସାରିଲିଣି। ମାନେ ଉତ୍ତର ତ ଆପଣ ଦେଖିବେ, ଯେଉଁମାନଙ୍କ ପାଖରେ କଳସୀ ପୂର୍ଣ୍ଣ ଥିଲେ ଶବ୍ଦ ହୁଏ ନା ଅଧା ଥିଲେ ପୂର୍ଣ୍ଣ ଶବ୍ଦ ହୁଏ?
ଅଧା ଥିଲେ।
କେଉଁ କଳସଟା ଶବ୍ଦ କରେ? କଳସଟାକୁ ଆପଣ ହଲେଇବେ, କେଉଁଟା ପୂର୍ଣ୍ଣ, ମାନେ ପୁରା କଳସୀଟା ବାଜେ ନା ଅଧା କଳସୀଟା ବାଜେ?
ପୁରାଟା ବାଜେ।
ଏତେବେଳେ ବୁଝିପାରିଲେ, ଯାଅ। ତେଣୁ ଆମେ ଯେଉଁ ବେଶୀ ପାଟି କରନ୍ତି, ଅଧା କଳସୀ ନା ପୁରା କଳସୀ? ଜଣେ କହିଲେ ଆଉ ଜଣେ ଆମେ ସହିପାରନ୍ତି ନାହିଁ। କମା ଫୁଲଷ୍ଟପ ନସରିଲେ ମଧ୍ୟ ଆମେ କଳିକଜିଆ କରନ୍ତି। ପତି ପତ୍ନୀ, ଭାଇ ବନ୍ଧୁ କୁଟୁମ୍ବ ଯେଉଁ ପାଟି ମୁଣ୍ଡ କରନ୍ତି, ପୁରା କଳସୀ ନା ଅଧା କଳସୀ?
ଆମେ ଅଧା।
ଅଧା କଳସୀଟା ବୋଲି ବାଜୁଛି, ଆଉ କ'ଣ ପୁରା କଳସୀ ତ ବାଜିବନି। ଆଉ ମୋ କଥାଟା ବୁଝୁନା, ପୁରା କଳସୀ ହଉନାହାନ୍ତି, ଅସୁବିଧାରେ କ'ଣ? ଆରେ କହିଲା କହିଲା, କ'ଣ ଅସୁବିଧା ହେଉଛି? ମୋ କଥା ବୁଝୁଛ ନା? ଏଇ ବିଚାରକୁ ନେଇଗଲେ ମନୁଷ୍ୟ। ତେଣୁ ସେଥିପାଇଁ ସେ କହିଲା, ଆଜ୍ଞା ମୁଁ କେତେ ଲୋକଙ୍କୁ କ'ଣ ଅଛି ମୋର, ସେଥିରେ ଆପଣ ପୁରୁଣା କଥାରେ କହିକି ଲାଭ କ'ଣ? ସନ୍ଥ କହିଲେ, ବାବା, ମୁଁ ତୋତେ ପୁରୁଣା କଥା କହି ଦୁଃଖ ଦେବାକୁ ଆସିନି, କିମ୍ବା ପୁରୁଣା କ୍ଷତକୁ ଆହୁରି ଆଘାତ ଦେଇ ତାକୁ ବଢ଼େଇବାକୁ ମୁଁ ଆସିନି। ମୁଁ ପୁରୁଣା କ୍ଷତରେ ମଲମ ମାରିବାକୁ ଆସିଛି। ଜୀବନ ସାରା ଅନେକ ଭୁଲ କାମ କରିଛୁ, ଗୋଟିଏ କାମ କର, ତୁ କାହାରି ଘର କେବେ ତିଆରି କରିବାକୁ ଚେଷ୍ଟା କର, ବହୁତ ଲୋକଙ୍କର ଘର ଭାଙ୍ଗିଛୁ। ହିନ୍ଦୀରେ ଜଣେ କବି ଲେଖିଛନ୍ତି, ଯଦି किसी का घर बना नहीं सकते तो किसी का झोपड़ी मत तोड़ना, ଯଦି किसी का भला नहीं कर सकते तो किसी का बुरा मत करना। ତମେ ତ ବହୁତ ଖରାପ କାମ କରିଛ, ହେଲେ ଆଜିଠାରୁ ଗୋଟେ କିଛି ଭଲ କାମ କରିବାକୁ ଚେଷ୍ଟା କର, ଗୋଟିଏ ଭଲ କାମ କରିବାକୁ ଚେଷ୍ଟା କର, ଦେଖ ଜୀବନରେ ସବୁ ଶାନ୍ତି, ଯେଉଁ ଆନନ୍ଦ ପାଇବ। ସେ କହିଲା, ମୋ ଜୀବନରେ ତ ଭଲ କାମ କିଛି ଶିଖିନି, ମୁଁ କି ଭଲ କାମ କରିବି? ଭଲ କାମ କ'ଣ? ମୁଁ ତ ସବୁଦିନ ହତ୍ୟା କରୁଥିଲି, ଚୋରି କରୁଥିଲି, ଡକାୟତି କରୁଥିଲି, ପଇସା ପାଉଥିଲି, ଖାଉଥିଲି, ବୁଲୁଥିଲି, ବାସ୍ ଆନନ୍ଦ ଥିଲା। ଭଲ କାମ କ'ଣ, ମନ୍ଦ କାମ କ'ଣ? ମୁଁ ଯାହା କରୁଥିଲି ଭଲ କାମ। ସେ ବୁଝୁଛି କ'ଣ? ପରଧନ ଲୁଣ୍ଠନ କରିବା ଭଲ କାମ। ବହୁତ ଲୋକ ବୁଝି ଦେଇଛନ୍ତି ନା, ବହୁତ ଲୋକ ବୁଝିଛନ୍ତି ଏ କଥା। ସନ୍ଥ କହିଲେ, ଆମେ ଦୁଇ ଜଣ ଯିବା, ଚାଲ ଆଜି ଜଣେ ଗୋମାତାକୁ ଖାଇବାକୁ ଦିଅ, ଆସନ୍ତାକାଲି ଜଣେ ଦରିଦ୍ରକୁ ଖାଇବାକୁ ଦେବା। ଆମେ ଭିକ୍ଷା ମାଗିବା, ଭିକ୍ଷାରେ ଯାହା ମିଳିବ ତମେ ଖାଇବ, ମୁଁ ଖାଇବି, ତା ସାଙ୍ଗରେ ଜଣେ ଦରିଦ୍ରକୁ ଖାଇବାକୁ ଦେବା। ଦେଖ, ଅନୁଭବ କର।
ଜୀବନ ସାରା ପରିଶ୍ରମ କରିନି, ପରିଶ୍ରମ କଲେ ସେ ଏହା ବୁଝୁଥିଲା କ'ଣ ନା କେବଳ ଅନ୍ୟକୁ ହତ୍ୟା କରିବା, ଅନ୍ୟର ଧନ ଲୁଟ୍ କରିବା, ଏହା ହିଁ ପରିଶ୍ରମ ବୁଝୁଥିଲା। ସନ୍ଥଙ୍କ ସାଙ୍ଗରେ ଗଲେ, ଗାଁରେ ବିଭିନ୍ନ ପ୍ରକାର ଭିକ୍ଷା ମାଗିବା ଆରମ୍ଭ କଲେ। ଯିଏ ଲୋକ ଯାହାକୁ ଦେଖିଲେ ଗାଁର ଲୋକ ଭୟ କରନ୍ତୁ, ବିଭିନ୍ନ ମାନେ ଦେଖିଲେ ତାଟି କବାଟ ପକାଇ ଦେଉଥିଲେ। ଆଜି ସିଏ ସନ୍ଥଙ୍କ ସାଙ୍ଗରେ ଆସିଛନ୍ତି ସାଙ୍ଗରେ ଭିକ୍ଷା ମାଗିବାକୁ। ଲୋକେ ବିଶ୍ୱାସ କରିପାରିଲେନି, କହିଲେ ଯେଉଁ ଲୋକ ହଜାର ହଜାର ନରହତ୍ୟା କରିଛି, ହଜାର ହଜାର ଲୋକଙ୍କୁ ମାନେ ବ୍ୟଭିଚାରୀ କରିଛି, କେତେ କ'ଣ କରିଛି, ଭୁଲ କରିଛି, ସେ ଲୋକ ଆଜି ଦ୍ୱାର ମୁହଁରେ ଭିକ୍ଷା ମାଗୁଛି। ସନ୍ଥ କହିଲେ ଭୟ କରିବାର କିଛି ନାହିଁ, ମୁଁ ସାଙ୍ଗରେ ଅଛି, ଆପଣମାନେ ଭିକ୍ଷା ଦିଅନ୍ତୁ। ଯଦି ତଥାପି ଲୋକଙ୍କର ଭୟ, କବାଟ ଖୋଲୁନାହାନ୍ତି, କାରଣ ସେଇ ଲୋକ ଦେଖିଲେ ତାଟି କବାଟ ପଡ଼ୁଥିଲା, ଲୋକ ବିଶ୍ୱାସ କରିବେ କି? ବିଶ୍ୱାସ ଗୋଟେ ଏମିତି ଜିନିଷ, ଥରେ ଚାଲିଗଲେ ଆଉ ମିଳିବା ବଡ଼ କଷ୍ଟକର, ବୁଝୁଛନ୍ତି? ବଡ଼ କଷ୍ଟରେ ମଣିଷ ମଣିଷ ଉପରେ ବିଶ୍ୱାସ କରେ। ଥରେ ବିଶ୍ୱାସର ଆଘାତ ଆସିଲେ ଦ୍ୱିତୀୟବାର ସେ ବିଶ୍ୱାସକୁ ପ୍ରତ୍ୟାବର୍ତ୍ତନ କରିବା କଷ୍ଟକର। ଇଏ ଠିଆ ହେଇଛି, ସନ୍ଥ ମାଗିଲେ, ସନ୍ଥକୁ ଲୋକେ ଦେଉଛନ୍ତି, ସନ୍ଥକୁ ଦିଅନ୍ତି, ଦେଲେ, ଦେଲା ପରେ ଏକୁ କେହି ଡରରେ ଦେଉନାହାନ୍ତି ନା। 5 ଘର 10 ଘର ବୁଲିଲା ପରେ କେହି ଏକୁ ଭିକ୍ଷା ଦେଲେନି। ସନ୍ଥ ଭିକ୍ଷା ପାଇଲେ, କହିଲେ ଏକୁ ଯାହା ଅଛି ଆମେ 2 ଜଣ ଖାଇବା। ଖାଇଲେ, କହିଲେ ଆମର କଥା ଥିଲା ପ୍ରଥମେ ଜଣେ ଦରିଦ୍ର ଲୋକକୁ ଦେଇ ଆମେ ଖାଇବା, ବର୍ତ୍ତମାନ ଦରିଦ୍ର ଲୋକ ଖୋଜ। ଦରିଦ୍ର ଲୋକକୁ ଦେଖିଲା ବେଳେ କହିଲେ, ଯେଉଁ ଦରିଦ୍ର ଦେଖିଲା ବେଳକୁ ଏକୁ ଭୟ କରୁଛନ୍ତି, ସେ କହୁଛନ୍ତି ମୃତ୍ୟୁକୁ ବରଂ ବରଣ କରିବୁ, ସେ ଡକାୟତ ହାତରେ କିଏ ମରିବ, ନ ଖାଇକି ବରଂ ମରିଯିବୁ ଭଲ। ସେ ପଚାରିଲା, କହିଲା ଗୁରୁଦେବ, ମୋତେ ଲୋକେ ଏମିତି ଦେଖି ଭୟ କରୁଛନ୍ତି କାହିଁକି? ଯେଉଁମାନେ ଅସତ୍ୟ ଅନ୍ୟାୟକୁ ଭୟ କରନ୍ତି ନାହିଁ, ତାଙ୍କୁ ସତ୍ୟ ଲୋକମାନେ, ଭଲ ଲୋକମାନେ ହିଁ ଭୟ କରନ୍ତି। ମାନେ ଜୀବନ ସାରା ତମେ ଡକାୟତି କରିଛ, ଲୋକଙ୍କୁ ଧର୍ଷଣ କରିଛ, ଲୋକଙ୍କର ହତ୍ୟା କରିଛ, ଲୋକଙ୍କର ଧନ ଜୀବନକୁ ନଷ୍ଟ କରିଛ, ତେଣୁ ଲୋକମାନେ ତୁମକୁ ଦେଖିଲେ ଭାବୁଛନ୍ତି ତମେ ଆମକୁ ମାରିଦେବ କି ନା, ମୁଁ କ'ଣ ସେ ପୂର୍ବ ବିଶ୍ୱାସ ଫେରି ପାଇବିନି? ସେ କହିଲେ ଆଜି ଯେମିତି ଦରିଦ୍ରକୁ ଖାଇବାକୁ ଦେଲ, ସେମିତି ଅନ୍ୟମାନଙ୍କ ମୁଖରେ ହସ ଫୁଟେଇବା ପାଇଁ ତୁମକୁ ଲୋକେ ଯଦି ଦଣ୍ଡ ଦିଅନ୍ତି, ସେ ଦଣ୍ଡକୁ ଯେତେବେଳେ ସାଦର ସ୍ୱୀକାର କରି ଲୋକଙ୍କର ବିଶ୍ୱାସ ଭାଜନ ହେବ, ମୋର ବିଶ୍ୱାସ ତୁମକୁ ପୁଣି ଲୋକେ ବିଶ୍ୱାସ ମାନେ ପୁଣି ବିଶ୍ୱାସକୁ ଆଣିବେ ଏବଂ ଜୀବନ ତୁମର ବଦଳିଯିବ। ଶ୍ୱେତକେତୁ ଜୀବନ ସାରା ଅନ୍ୟର ସେବା କରିବା ଆରମ୍ଭ କଲା, ଲୋକଙ୍କର ଛିଛାକର ଶୁଣିଲା, ଲୋକମାନଙ୍କର ନିନ୍ଦା ଶୁଣିଲା, ଲୋକମାନଙ୍କର କଟୁବଚନ ଶୁଣିଲା, କିନ୍ତୁ ନିର୍ବିଘ୍ନ ନିଶ୍ଚଳରେ ଚେଷ୍ଟା କରି କିଛି ଦିନ ପରେ ଲୋକମାନଙ୍କର କହିବା ବଦଳିଗଲା, ଇଏ ଜଣେ ସାଧୁ ସନ୍ଥରେ ପରିଣତ ହେଲା। ବନ୍ଧୁ, ଜୀବନରେ ଭୁଲ ପାଇଁ ଯଦି କିଛି ହେଇଯାଇଛି, ଭୁଲକୁ ପରିବର୍ତ୍ତନ କରି ଭଲ ହେବା ପାଇଁ ଚେଷ୍ଟା କର। ଏହି ବିଚାର ସହିତ ଆଜିର ଏ କାର୍ଯ୍ୟ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଶାରୀରିକ ସୂତ୍ର ସମ୍ପର୍କରେ କିଛି ଚିନ୍ତନ କରିବା। ଆମେମାନେ ସମସ୍ତେ ଉପବାସ କହିଲେ ନ ଖାଇବା ବୁଝିଛୁ, କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ 3 ପ୍ରକାର ଉପବାସ କୁହାହେଇଛି: ଫଳ ଉପବାସ, ରସ ଉପବାସ, ଜଳ ଉପବାସ। ଖାଦ୍ୟ ଯାହା କହୁଛନ୍ତି, ଗୋଟେ ଦିନ କେବଳ ଫଳ ଖାଆନ୍ତୁ, ଗୋଟେ ଦିନ କେବଳ ରସ, ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟର ଯେଉଁ ରସ ତାକୁ ତା ଦ୍ୱାରା ଉପବାସ କରନ୍ତୁ, ଆଉ ଗୋଟେ ଦିନ କେବଳ ଆପଣ ଜଳ ଉପବାସ, ଜଳୀୟ ଅଂଶ ଯେତେ ଅଛି ପିଅନ୍ତୁ। ଦେଖନ୍ତୁ ଶରୀର ସୁସ୍ଥ ରହିବ ଏବଂ ଶରୀରରେ ରୋଗ କେବେ ଆକ୍ରମଣ କରିବ ନାହିଁ। ଏହି ମହତ୍ବାଣୀ ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍କାର।
ବାଳକେ ମୋର ବୋଲକର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।